ସୁନ୍ଦର ସବୁଜ ପାହାଡ଼ ଘେରାରେ ଚମ୍ପାନଗର ଥିଲା। ଚମ୍ପାନଗର ବହୁତ ସୁନ୍ଦର ଗାଁଟି। ସେ ଗାଁରେ ରହୁଥିଲା କୌଶଲ୍ୟା। କୌଶଲ୍ୟାର ବୟସ 70 ଟପିଲାଣି, ଆଉ ସେ ତା ବୋହୂ କାଞ୍ଚନ ସହିତ ତା ଘରେ ରହୁଥିଲା। କୌଶଲ୍ୟା ଭାରି ଭଲ, ତା ବୋଉକୁ ସେ ବହୁତ ସ୍ନେହ କରେ, ବିଲକୁଲ ଝିଅ ଭଳିଆ ଦେଖେ। କିନ୍ତୁ ତା ବୋହୂ ମହା ଅଳସୁଆ ଆଉ ମହାସ୍ୱାର୍ଥୀ। କୌଶଲ୍ୟାର ପୁଅ ଗୋପାଳ ସହରକୁ କାମ କରିବାକୁ ଯାଇଛି। ଗାଁରେ ଶାଶୁ ବୋହୂ ଦୁଇ ଜଣ ରହନ୍ତି। କୌଶଲ୍ୟା ଘରର ସବୁ କାମ କରେ, କିନ୍ତୁ ତା ବୋହୂ କୁଟା ଖଣ୍ଡକ ଦିଖଣ୍ଡ କରେନି। ଦିନ ରାତି ସମୟ ନଷ୍ଟ ହିଁ କରୁଥାଏ। ଗାଁ ଯାକ ବୁଲି ବୁଲି ଗପସପରେ ସମୟ ବିତଉଥାଏ, ନହେଲେ ଦର୍ପଣ ଆଗରେ ବସି ସ୍ନୋ ପାଉଡ଼ର ମାଖୁଥାଏ। ଖାଲି ଏତିକି ତାର କାମ, ବାକି କିଛି କାମ କରିବାକୁ ସେ ପସନ୍ଦ କରେନି। ବହୁତ ବଡ଼ ସ୍ୱାର୍ଥୀ ସେ। ବହୁତ ଚିନ୍ତାରେ ପଡ଼ିଗଲାଣି କୌଶଲ୍ୟା। ଆଲୋ ଆଲୋ, ବୋହୂର ବାହାଘରକୁ ବର୍ଷେ ହେଲାଣି, କେତେ କାମ ମୁଁ କରୁଥିବି। ବୁଢ଼ୀ ମଣିଷଟା, ଅଣ୍ଟା ଦରଜ, ଗୋଡ଼ ଦରଜ, ଦିନ ରାତି ସବୁ କାମ ମୁଁ ହିଁ କରୁଛି। ବୋଉ ତ କୁଟା ଖଣ୍ଡକ ଦିଖଣ୍ଡ କରୁନି। କ'ଣ ଯେ କରିବି କିଛି ବୁଝିପାରୁନି। ଏ ବୟସରେ ଏତେ କାମ କରିବା ମୋ ପକ୍ଷରେ ଆଉ ସମ୍ଭବ ହେଉନି। ପ୍ରଭୁ, ତମେ ହିଁ ସହାୟ ହୁଅ। ବୋଉ, ମୋତେ ବିସ୍କୁଟ କାଢ଼ିକି ଦିଅ, ମୁଁ ଖାଇବି। ମୋତେ ଭୋକ ହେଉଛି, ଭାରି ଇଚ୍ଛା ହେଉଛି ବିସ୍କୁଟ ଖାଇବା ପାଇଁ। ଆଲୋ ଆଲୋ, ଦେଖ, ବିସ୍କୁଟ ତା ପଛରେ ହିଁ ଅଛି ଡବା ଭିତରେ, ତାକୁ ହେଲେ କାଢ଼ିକି ଖାଇବନି। କ'ଣ ଯେ କରିବି କିଛି ବୁଝିପାରୁନି, ବିରକ୍ତ ଲାଗିଲାଣି। ଆଜି ଯଦି ଘରେ ମୁଁ ରୋଷେଇ କରିନଥାନ୍ତି, ଏମିତି ହିଁ ଚୁଲିଟା ଥାନ୍ତା, କିଛି ଏ ରୋଷେଇ କରନ୍ତାନି। ମଝିରେ 2 ଦିନ ରୋଷେଇ କଲିନି, ଭାବିଲି ଇଏ ବାଧ୍ୟ ହୋଇ ରୋଷେଇ କରିବ, ହେଲେ ରୋଷେଇ କଲାନି ମହାରାଣୀ। ରଘୁ ହୋଟେଲରୁ ଯାଇକି ଆଳୁଚପ୍, ଦହିବରା ସବୁ କିଣିକି ଆଣି ଖାଇଲା, ମୋତେ ହେଲେ ପଚାରିଲାନି। କି ସ୍ୱାର୍ଥୀ ବୋହୂଟେ ଘରକୁ ପଳେଇ ଆସିଛି। କ'ଣ କରିବି ଲୋ ମା, କ'ଣ କରିବି, ବଡ଼ ହଇରାଣ ହେଉଛି ମୁଁ। ଆଲୋ ମା, ମୁଁ କ'ଣ ଭାବୁଥିଲି କି, ବୋଉ ସେ କଥା ପଛରେ ଥାଉ, ମୋତେ ଆଗ ଗରମ ଗରମ ଭାତ ତରକାରୀ ଦିଅ, ମୁଁ ଖାଇବି, ମୋତେ ଭୋକ ହେଉଛି। କ'ଣ ବନେଇଛ ବୋଉ ଆଜି କହିଲ? ବାସ୍ନା ତ ଆଜି କିଛି ଆସୁନି, ଆଜି କିଛି ବନେଇନ ବୋଧେ ତମେ। କ'ଣ ବନେଇଛ ମୋତେ କହୁନ? ହୁଁ, ଆଲୋ ମା, ଆଉ କ'ଣ ବନେଇବି? ଡାଲିଟେ ବନେଇଛି ଆଉ ଭାତ ବନେଇଛି, ଆଉ କିଛି ବନେଇ ପାରିଲିନି। ଆଜି ବେଶୀ ଅଣ୍ଟା ଦରଜ ହେଉଥିଲା ମୋର। ହଁ, ଡାଲି ଆଉ ଭାତ? ନା ନା ନା, ମୁଁ ଖାଲି ଡାଲି ଭାତ ଖାଇବିନି ବୋଉ। ତମେ କ'ଣ ଜାଣିନ କି ମୋର ଅଭ୍ୟାସ ନାହିଁ? ଆମ ଘରେ କେବେ ଆମେ ଏମିତି ଡାଲି ଆଉ ଭାତ ଖାଉନୁ। ମୋତେ ତ 3 4 ପ୍ରକାର ତରକାରୀ ଭଜା ନହେଲେ ମୋ ପାଟିକୁ ଯିବନି, ମୁଁ ଖାଇପାରିବିନି। ହଁ, ଗୋଟେ କାମ କର ବୋଉ, ମୋତେ ପଇସା ଦେଇଦିଅ, ମୁଁ ରଘୁ ହୋଟେଲରୁ କ'ଣ ଆଣିକି ଖାଇଦେବି। ହୁଁ, ସେୟା ହିଁ ଠିକ୍ ରହିବ, ନହେଲେ କ'ଣ ମୁଁ ଭୋକରେ ରହିବି ନା କ'ଣ? ଆଲୋ ମା, ରଘୁ ହୋଟେଲରୁ ଆଣିକି ଖାଇବୁ? ମାସଟି ଯାକ ତାରି ହୋଟେଲରୁ ଆଣି ଆଣି ଖାଉଛୁ, ସବୁ ପଇସା ତ ସେଥିରେ ସରୁଛି, ନହେଲେ ଲାଲି ଲିପଷ୍ଟିକ୍ ଶାଢ଼ୀ କିଣାରେ ସରୁଛି। ଆଲୋ ମା, ଆଉ କ'ଣ ପଇସା ଅଛି କି ଘରେ? ପୁଅ ତ 5500 ଟଙ୍କା ପଠଉଛି, ସେତିକି ଟଙ୍କାରୁ 4000 ଟଙ୍କା ତୁ ନେଇଯାଉଛୁ। ହଁ, 1500 ଟଙ୍କାରେ ମୁଁ ଘର ଚଳାଉଛି, କେଉଁଠୁ ପଇସା ଆସିବ କହିଲୁ? ମାସ ଶେଷ ହେଲାଣି। ନାଇଁ ମା, ମୋ ପାଖରେ କିଛି ପଇସା ନାହିଁ, ଅଳ୍ପ କିଛି ଟଙ୍କା ଅଛି, ଘର ଖର୍ଚ୍ଚ ତ ହେବ ନା। ହଁ, ତୋତେ 4000 ଟଙ୍କା ଦେଇଥିଲି, କ'ଣ କଲୁ ମା ସେ 4000 ଟଙ୍କା? ବୋଉ, ତମେ ମୋତେ ହିସାବ ମାଗିବ ଏବେ? ଏବେ ମୁଁ ତୁମକୁ ହିସାବ ଦେବି? ହେ ଭଗବାନ, ଆଲୋ ଆଲୋ, ମୋ ସ୍ୱାମୀ ସହରରେ ଖଟିକି ମୋ ପାଇଁ ଟଙ୍କା ପଠାଉଛନ୍ତି। ହଁ ବୋଉ, ତମେ 1500 ଟଙ୍କା ନେଉଛ ଆଉ ଏତେ କଥା କହୁଛ? 1500 ଟଙ୍କା କ'ଣ କମ୍ ହେଇଛି କି? ଦେଲ ଦେଲ, ମୋତେ ପଇସା ଦେଲ। ଆଲୋ ମା, ଏମିତି କ'ଣ କହୁଛୁ କହିଲୁ? ତୋତେ 4000 ଟଙ୍କା ଦେଉଛି, ଘର ଖର୍ଚ୍ଚ ପାଇଁ 1500 ଟଙ୍କା ଦଉ ରଖୁଛି ମୋ ପାଖରେ, ତାକୁ ତୁ ଏତେ କଥା କହୁଛୁ? ହଁ, 1500 ଟଙ୍କା କ'ଣ ଘର ଖର୍ଚ୍ଚକୁ ଅଣ୍ଟୁଛି କି ମା? କ'ଣ ଯେ କହିବି ତୋତେ, ମୋ ପୁଅ ଯଦି ଏସବୁ କଥା ଜାଣିବ ତାହେଲେ ଜାଣିଛୁ ତ ସେ କେତେ ରାଗିଟା, କ'ଣ ନାହିଁ କ'ଣ କହିବ। ବୋଉ, ତମେ ମୋତେ ଡରେଇ ଦେଲେ କ'ଣ ମୁଁ ଚୁପଚାପ ହେଇକି ରହିଯିବି ନା କ'ଣ? ତମେ ଯଦି ତମ ପୁଅକୁ କହିବ, ଏ ଘରେ ଯାହା କଳହ ଅଶାନ୍ତି ଆରମ୍ଭ ହେବ, ସେ କଥା ତମେ ହିଁ ବୁଝିବ, ମୁଁ କିଛି ଜାଣିନି। ମୋତେ ବଡ଼ ବିରକ୍ତ ଲାଗୁଛି। ହଁ, ମୋତେ ଦେଇଦିଅ, ମୋତେ 50 ଟଙ୍କାଟେ ଦିଅ, ମୁଁ ଆଳୁଚପ କିଣି ଖାଇବି। ମୁଁ ଏ ଡାଲି ଭାତ ଖାଇପାରିବିନି, ମୋର ଅଭ୍ୟାସ ନାହିଁ। ହଁ, ମୁଁ ଆଉ କିଛି ଶୁଣିବିନି, ମୋତେ ଦେଇଦିଅ। ଆଉ ଆର ମାସଠୁ ମୋତେ 5000 ଟଙ୍କା ଦେବ। 500 ଟଙ୍କାରେ ତମେ କେମିତି ଘର ଚଳାଉଛ ଚଳା, ମୁଁ ଜାଣିନି। ଦେଖ ତ, ଏ ବୋଉ ତ କିଛି ବୁଝିବାକୁ ନାରାଜ, କ'ଣ କରିବୁ କିଛି ବୁଝିପାରୁନି। ବେଚାରୀ କୌଶଲ୍ୟା ବହୁତ ବିରକ୍ତ ହେଇଯାଏ। ତା ବୋହୂ ଏଡ଼େ ସ୍ୱାର୍ଥୀ, ଏଡ଼େ ଅଳସୁଆ, ତା ଦୁଃଖକୁ ଦେଖିକି ବି କିଛି ବୁଝୁନଥାଏ କି ଜାଣୁନଥାଏ। ଏହିପରି ଦିନ ବିତିବାକୁ ଲାଗେ, କିନ୍ତୁ ବିଲକୁଲ ବି ବଦଳେନି କାଞ୍ଚନ। ଦିନକୁ ଦିନ ସେ ଅଧିକ ବିଗିଡ଼ିବାକୁ ଲାଗେ। ବେଚାରୀ କୌଶଲ୍ୟା କାମ କରି କରି ପୁରା ଥକିଗଲାଣି, ତାକୁ ବଡ଼ କଷ୍ଟ ହେଉଥାଏ। ଗୋଟେ କାମ କରିବି, ଆକୁ କହିବି ସହରକୁ ପଳାଉ, ବୋଧେ ଏଇଠି ୟାକୁ ଭଲ ଲାଗୁନି। ସହରରେ ତା ସ୍ୱାମୀ ପାଖରେ ରହିବ, ଖୁସିରେ ରହିବ। ମୁଁ କେତେ କାମ କରୁଥିବି।
ସେଦିନ ଆରାମସେ ଦିନସାରା ବୁଲି ବୁଲି ସନ୍ଧ୍ୟାବେଳକୁ ଘରକୁ ଫେରେ କାଞ୍ଚନ। ତାକୁ ବହୁତ ଭୋକ ହେଉଥାଏ। ବୋଉ, ମୋ ପାଇଁ ଚା ବନାଅ, ମୁଁ ଚା ଆଉ ପାଉରୁଟି ଖାଇବି, ମୋର ଭାରି ଇଚ୍ଛା ହେଉଛି, ନହେଲେ ବିସ୍କୁଟ ଖାଇବି। ଆଲୋ ମା, ତୋ ସହିତ ଗୋଟେ କଥା ଥିଲା। ହଁ ହଁ, କହୁନ, କ'ଣ କହିବାର ଅଛି? ଆଲୋ ମା, ମୁଁ ଭାବୁଥିଲି ତୋତେ ବୋଧେ ଗାଁରେ ଭଲ ଲାଗୁନି। ଗୋଟେ କାମ କର ମା, ତୁ ସହରକୁ ଯା ଆଉ ଗୋପାଳ ସହିତ ଆରାମସେ ରହ। ହଁ, କ'ଣ ପାଇଁ? ଆଲୋ ମା, ଖୁସିରେ ରହିବୁ, ସହରରେ ରହିବୁ। ଏଠି ମୋ ସହିତ କ'ଣ ପାଇଁ ଏତେ କଷ୍ଟରେ ପଡ଼ିଛୁ? ସେଥିପାଇଁ ବୋଲି କହୁଥିଲି। ମୋ କଥା ବିଚାର କର, ତୁ ସହରକୁ ଯା ଲୋ ମା, ସହରକୁ ଯା। ହଁ, ଇଏ ବୁଢ଼ୀ ତ ଭାରି ଚାଲାକି ହେଇଗଲାଣି। ସହରକୁ ମୋତେ ପଠେଇଦେବ ଆଉ ଇଏ ଆରାମସେ ଗାଁରେ ରହିବ। ହଁ, ସହରକୁ ଯଦି ମୁଁ ଯିବି, ମୋତେ ତ ଗୌରୀ କହୁଥିଲା, ସେ ସହରରେ ରହୁଛି ନା, ଆଉ ତା ସ୍ୱାମୀ ବି ମୋ ସ୍ୱାମୀଙ୍କ କମ୍ପାନୀରେ ହିଁ କାମ କରୁଛନ୍ତି। ସହରରେ କୁଆଡ଼େ ବହୁତ କାମ ଅଛି, ପାଣି ବି ବାହାରୁ ଆଣିକି ରଖିବାକୁ ପଡ଼ୁଛି, ପାଣି ବୋହିବାକୁ ପଡ଼ିବ, ବାହାରେ ଯାଇକି ବଜାର କାମ କରିବାକୁ ପଡ଼ିବ, ଘର କାମ, ଘରର ସଫାସୁତୁରା। ମୋ ସ୍ୱାମୀ ତ ଭାରି ରାଗି, ଘର ଯଦି ସଫାସୁତୁରା ନ ରଖିବି ତାହେଲେ ତ ନାଇଁ ନାଇଁ, ଗୋଟେ ମହା ଝାମେଲା ଆରମ୍ଭ ହୋଇଯିବ ସେଠି। ତାପରେ ତାଙ୍କୁ ଠିକ୍ ଟାଇମ୍ରେ ରୋଷେଇ କରି ବି ଦେବାକୁ ପଡ଼ିବ। ସକାଳୁ ସକାଳୁ କମ୍ପାନୀକୁ ଯେଉଁ ଯିବେ କାମ କରିବା ପାଇଁ। ହଁ, ନାଇଁ ନାଇଁ, ଏସବୁ ମୁଁ କରିପାରିବିନି। ଏ ବୁଢ଼ୀ ବଡ଼ ଚାଲାକି ହେଇଗଲାଣି, ହେଲେ ମୋ ଆଠୁ ବେଶୀ ଚାଲାକି। ନାଇଁ ନାଇଁ ବୋଉ, ମୁଁ ଯିବିନି, ମୁଁ ସହରକୁ ଏବେ ଯିବିନି, ଆଉ 2-4 ବର୍ଷ ଗଲେ ଯିବି। ଏବେ ମୁଁ ଗାଁରେ ରହିବି, ତମେ ଏକୁଟିଆ କେମିତି ରହିବ? ହଁ, ମୁଁ ତମ ସହିତ ରହିବି, ମୁଁ ଏବେ ଯିବିନି ସହରକୁ। ଆଚ୍ଛା ବୋଉ, ଜଲ୍ଦି ମୋ ପାଇଁ ଚା ବନାଅ, ମୁଁ ଖାଇବି, ମୋତେ ଭାରି ଭୋକ ହେଉଛି। ହଁ, ଏତେ ସମୟ ହେଲାଣି। ବହୁତ ଚାଲାକି କାଞ୍ଚନ। ସେ ସହରକୁ ଯିବାକୁ ନାରାଜ, ଆଉ ଗାଁରେ ରହି ତା ଶାଶୁକୁ ସାଧିବାକୁ ତାକୁ ଭାରି ଖୁସି। ଘରର ତ କିଛି କାମ କରୁନି, ଦିନ ରାତି ଖାଲି ବୁଲୁଥାଉଛି, ଆଉ ତାକୁ ଆଉ ଅଧିକ କ'ଣ ଦରକାର? ତାକୁ ଲାଗୁଛି ସେ ମହାରାଣୀ ପରି ସବୁକିଛି ଉପଭୋଗ କରୁଛି। ଏହିପରି ଆହୁରି ଦିନ ବିତିଯାଏ, ସେ ବିଲକୁଲ ବଦଳେନି। ଆରେ, 2 ଦିନ ହେଲାଣି ଏମିତି ବର୍ଷା ହେଉଛି, ମଣିଷ ହଇରାଣ ହେଇଗଲାଣି। ଗାଁଟା ସାରା ରାସ୍ତା ଗୁଡ଼ାକ କାଦୁଅ କାଦୁଅ ହେଇଯାଇଛି। ଏ କାଦୁଅ ରାସ୍ତାରେ ପାଣି ଆଣିବାକୁ ଯିବାକୁ ପଡ଼ୁଛି। ବୋଉ ତ ଗୋଟେ ମାଠିଆ ପାଣି ହେଲେ ଆଣୁନି। ଦେଖ ତ, ଏ ବର୍ଷାରେ ହେଲେ ଯାଇଛି ତା ଘରେ ବସି ଗପ କରିବା ପାଇଁ। କ'ଣ କହିବି, କ'ଣ କହିବି, କହିଲା ମାନେ ମୁହଁ ମୁହଁରେ ଜବାବ ଦେଉଛି। ଶୋଷ ହେଲାଣି, ଯାଉଛି ଟିକେ ପାଣି ପିଇଦିଏ। ହେ ଭଗବାନ, କାଲି 4-5 ମାଠିଆ ପାଣି ନେଇକି ଆସିଥିଲି, ଏ ପାଣି ନେଇକି ଗାଧେଇ ପକେଇଲା। ଟିକେ ପୋଖରୀକୁ ଯାଇକି ଗାଧେଇଲେ ହେବନି? ଗାଁ ମାଇପେ ସମସ୍ତେ ପୋଖରୀକୁ ଯାଇକି ଗାଧଉଛନ୍ତି। ଏ ବୟସରେ ଆ ପାଇଁ ବୋଲି ମୁଁ ମୁଣ୍ଡରେ ବୋହି ବୋହି ପାଣି ନେଇକି ଆସୁଛି। କ'ଣ ଯେ କହିବି, କି ଗୋଟାଏ ସ୍ୱାର୍ଥୀ ବୋହୂଟେ ଘରକୁ ଆସିଗଲା। ପ୍ରଭୁ, ତମେ ହିଁ ସାହା ଭରସା। ଯାଉଛି, ଶୋଷ ଲାଗୁଛି, ଟିକେ ପାଣି ପିଇଦିଏ, ତାପରେ ଯେଉଁ କଥା। ମହାରାଣୀ ଆସିଯିବ ଆଉ ଟିକେ ସମୟ ପରେ। ଭୋକ ଲାଗିଲେ ଆସିବ ଘରକୁ, ଗପସପ କରି ଯେତେବେଳେ ସବୁ ଶକ୍ତି ସରିବ ଘରକୁ ଆସିବ। ତାପରେ କହିବ ଏଇଟା ରାନ୍ଧିଛ, ସେଇଟା ରାନ୍ଧିଛ, ପାଣି ଗ୍ଲାସ କାହିଁ? ତାପରେ ପୁରା ପେଟେଟେ ଖାଇଦେବ ଆଉ ମୋତେ ହଇରାଣ କରୁଥିବ। ଆଲୋ ଆଲୋ, ପାଣି ନାହିଁ ମାଠିଆରେ। ହଁ, ଦେଖ ତ, ଗୋଟେ ଟୋପା ପାଣି ହେଲେ ନାହିଁ। କ'ଣ କରିବି? ଇଏ ନେଇକି ବୋଧେ ଗାଧେଇ ପଡ଼ିଛି ପାଣି ଗୁଡ଼ାକ, ସବୁ ପାଣି ସାରି ଦେଉଛି। ଏବେ ତ ବର୍ଷା ହେଉଛି, ବର୍ଷାରେ ପାଣି ଆଣିବାକୁ ଯିବି କି? ହେ ଭଗବାନ, ପାଣି ନ ଆଣିଲେ କେମିତି ହେବ? ଏହା ଭାବି କୌଶଲ୍ୟା ପାଣି ଆଣିବାକୁ ବାହାରି ପଡ଼େ। ଆଲୋ, ଏତେ ବର୍ଷା ହେଉଛି, ଗୋଡ଼ ମୋର ବଥା ହେଉଛି, ଅଣ୍ଟା ବଥା ହେଉଛି, କେମିତି ଯିବି, କେମିତି ପାଣି ଆଣିବି, ବଡ଼ ଡର ଲାଗୁଛି। ଗାଁ ଯାକ ତ କାଦୁଅ ରାସ୍ତା ହେଇଛି ଲୋ ମା। ହେ ଭଗବାନ, ହେ ବୋଉ ତ କେଉଁ କାମକୁ ନୁହଁ, କେଉଁ କାମକୁ ନୁହଁ, ଗୋଟେ ମାଠିଆ ପାଣି ଆଣିକି ବି ହେଲେ ରଖିପାରିବନି। ଓହୋ, ଏବେ ତ ଗୋଡ଼ ହେଲେ ମୋର ଉଠୁନି, ଏଡ଼େ କଷ୍ଟରେ ଏବେ ବାହାରି ଯିବି ପାଣି ଆଣିବା ପାଇଁ। ଏହା କହି ସେ ପାଣି ମାଠିଆ ଧରି ପାଣି ଆଣିବା ପାଇଁ ବାହାରିଯାଏ। ସେଦିନ ବହୁତ ବର୍ଷା ହେଉଥାଏ, ଆଉ ସେ ଡରି ଡରି ଘରୁ ବାହାରକୁ ବାହାରେ। କୂଅକୁ ଯାଇ ଗୋଟିଏ ମାଠିଆ ପାଣି ନେଇକି ସେ ଆସେ। ରାସ୍ତାରେ ଆସୁ ଆସୁ, ଆଲୋ ଆଲୋ, କେତେ କାଦୁଅ ହେଇଛି, କେତେ କାଦୁଅ ହେଇଛି, ମୋତେ ଜାଗ୍ରତ ହେଇକି ଯିବାକୁ ପଡ଼ିବ। ରାସ୍ତା ସାରା କାଦୁଅ। ସେ ବହୁତ ଜାଗ୍ରତରେ ଆସୁଥାଏ, ତଥାପି ହଠାତ୍ ତା ପାଦ ଖସିଯାଏ ଆଉ ସେ ଦୁମକିନା ପଡ଼ିଯାଏ। ଆଲୋ ଆଲୋ, ଇଏ କ'ଣ ହେଇଗଲା? ତା ଗୋଡ଼ରେ ବହୁତ ବାଧା ହୋଇଯାଏ। ଏ ମାଲୋ, କି ବଥା ହେଉଛି ମୋ ଅଣ୍ଟା, ମୋ ଗୋଡ଼, ମୁଁ କ'ଣ କରିବି, ମୁଁ କ'ଣ କରିବି?
ଆଉ ଏବେ ପାଟିଟା କ'ଣ ପାଇଁ କରୁଛ ବୋଉ? ତମକୁ କିଏ କହିଥିଲା ଏ ବର୍ଷାରେ ବୁଲିବାକୁ ବାହାରିବା ପଡ଼ିବା ପାଇଁ? ମୋ ପଛେ ପଛେ ଆସିଥିବ, ମୁଁ କ'ଣ କରୁଛି ସେଇଟା ଜାଣିବା ପାଇଁ। ତମ ଗୁଣ ସବୁ ମୁଁ ଜାଣିଛି। ହଁ, କ'ଣ ଦରକାର ଏମିତି ବର୍ଷାରେ ବାହାରେ ଯାଇକି ବୁଲିବା ପାଇଁ? ଜାଣି ଶୁଣି ତମେ ଏସବୁ କରୁଛ ମୋତେ ହଇରାଣ କରିବା ପାଇଁ। ଏବେ ଘରର କ'ଣ ହେବ? ଘରର ଏତେ କାମ, ଏ ଭଗବାନ, ଭାବିକି ହିଁ ମୋତେ ବିରକ୍ତ ଲାଗୁଛି। ଏବେ ବହୁତ ବିରକ୍ତ ହେଇଯାଏ କାଞ୍ଚନ। ତା ଶାଶୁ ପଡ଼ିଯାଇଥାନ୍ତି ଆଉ ବୈଦ୍ୟରାଜ କୁହନ୍ତି କି ସେ ମାସେ ପର୍ଯ୍ୟନ୍ତ ଚାଲି ବୁଲି ପାରିବେନି। ଏବେ ସବୁ ଘରର ଦାୟିତ୍ୱ ଆସିଯାଏ କାଞ୍ଚନ ଉପରେ। କାଞ୍ଚନ ଭାରି ବିରକ୍ତ ହେଇଯାଏ। ତାର ତ ଏସବୁର ଅଭ୍ୟାସ ନାହିଁ। ସେ କ'ଣ କରିବ କ'ଣ ନାହିଁ କିଛି ଜାଣିପାରୁନଥାଏ। ଆଲୋ ଆଲୋ, କ'ଣ କରିବି କ'ଣ କରିବି? ଏ ବୁଢ଼ୀ ତ ସବୁ କରିଦେଉଥିଲା, ମୋତେ କିଛି କଷ୍ଟ ହେଉନଥିଲା। ଏବେ ଏ ବୁଢ଼ୀର ଜଞ୍ଜାଳ ହେଲେ ମୁଁ ସମ୍ଭାଳିବି ନା କ'ଣ? ଏ ତ ଉଠି ବସି ପାରିବନି, ସବୁ କାମ ମୋତେ କରିବାକୁ ପଡ଼ିବ। ହେ ଭଗବାନ, ସବୁ କାମ, କ'ଣ କରିବି କ'ଣ କରିବି? ଏବେ ତ ଆମ ଘରକୁ ଯଦି ପଳେଇବି, ଗାଁ ଲୋକେ କେତେ ବଡ଼ କଥା କହିବେ ଲୋ ମା। କ'ଣ କରିବି ମୁଁ କିଛି ବୁଝିପାରୁନି। ମୋ ସ୍ୱାମୀ ହେଲେ ରାଗିବେ। ହେ ଭଗବାନ, ଏ ବୁଢ଼ୀକୁ ଏବେ ହିଁ ଏମିତି ହେବାର ଥିଲା। କ'ଣ କରିବି ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି। କାଞ୍ଚନ ବହୁତ ବିରକ୍ତ ହେଇଯାଏ। ସେ ରୋଷେଇ କରିବାକୁ ଯାଏ, ହେଲେ ରୋଷେଇ ଘରେ କେଉଁଠି କ'ଣ ରଖାହେଇଛି ତାହା ବି ତାକୁ ଜଣା ନାହିଁ। ସେ ରୋଷେଇ ଘରେ ପଶୁ ପଶୁ ହିଁ ବିରକ୍ତ ହେଇଯାଏ। ଆଲୋ ଆଲୋ, ଏ ରୋଷେଇ ଘରର ଜଞ୍ଜାଳ କିଏ ସମ୍ଭାଳିବ? ମୋତେ ଏଗୁଡ଼ାକ ଭାରି ବିରକ୍ତ ଲାଗେ। ଏ ବୁଢ଼ୀ ଆରାମସେ ରୋଷେଇ କରିଦେଲେ କି ମୁଁ ଆରାମସେ ବସିକି ଖାଇଦେଉଥିଲି। ଏବେ ଏସବୁ ମୋ ଉପରେ ଆସିଲା। ତାପରେ ସକାଳଠୁ ଏତେ ଲୋକ ଆସୁଛନ୍ତି ଗାଁର ଏ ବୁଢ଼ୀକୁ ଦେଖିବା ପାଇଁ, ଆଉ କପ କପ ଚାହା ମୋତେ ବନେଇବାକୁ ପଡ଼ୁଛି। କେତେ କପ୍ ଚାହା ବନେଇବି କେଜାଣି? ସକାଳଠୁ 25 ଥର ଚାହା ବନେଇ ସାରିଲିଣି। କି ବିରକ୍ତ, କି ଜଞ୍ଜାଳ! ନାଟ ଲଗେଇଛି, ଗୋଟେ ପାଲା ଲଗେଇଛି ଏ ବୁଢ଼ୀ। ନା ନା ନା, ଏତେ ସବୁ ଜଞ୍ଜାଳ ମୁଁ ସହିପାରିବିନି। ମୋତେ ବଡ଼ ବିରକ୍ତ ଲାଗୁଛି। କିଛି ଗୋଟେ କରିବାକୁ ପଡ଼ିବ। ଏତେ କାମ କିଏ କରିବ? ଆଲୋ ଆଲୋ, ଆଉ ଥରେ କିଏ ଆସିଲାଣି ନା କ'ଣ? ଆଉ ଥରେ ଚା ବନେଇବାକୁ ପଡ଼ିବ। ହେ ଭଗବାନ! କାଞ୍ଚନ ବହୁତ ବିରକ୍ତ ହୋଇଯାଏ। ତା ଶାଶୁକୁ ବହୁତ କଡ଼ା କଡ଼ା କଥା କୁହେ। ତାଙ୍କ ଶାଶୁର ମନରେ ବହୁତ ଆଘାତ ହୁଏ, କିନ୍ତୁ ସେ କିଛି ବି ଦେଖେନି। ବର୍ଷ ସାରା ମୁଁ ସବୁ କାମ କରୁଥିଲି, ଆକୁ ଜ୍ୱର ହେଲେ ଆର ସେବା ବି କରୁଥିଲି। ଥରୁଟେ ହେଲେ ଆକୁ ଜଣାପଡ଼ିଲାନି? ଟିକେ ହେଲେ ଏବେ ବି ଜଣାପଡ଼ୁନି? ହଁ, ଏତିକି ଟିକେ କାମ କ'ଣ କରିଦେଉଛି, କେତେ କଥା ଶୁଣାଉଛି, କେତେ କଥା ଶୁଣାଉଛି। ଆଉ ଶୁଣିପାରିବିନି। ଭାରି କଷ୍ଟ ଲାଗୁଛି, ସତରେ ବହୁତ କଷ୍ଟ ଲାଗୁଛି। ବୋହୂ ନୁହଁ, ଝିଅ ଭଳିଆ ଦେଖୁଥିଲି, କିନ୍ତୁ ମୋତେ ଶାଶୁ ମା ତ ଦୂରର କଥା, ମଣିଷ ତୁଲ୍ୟ ବି ଦେଖୁନି। କେଡ଼େ କେଡ଼େ କଥା କହୁଛି, କେଡ଼େ କେଡ଼େ ଅପମାନ ଦେଉଛି। ହେ ଭଗବାନ, ଏ ମାସଟେ କେମିତି ବିତିବ କେଜାଣି? କେମିତି ମୁଁ ଠିକ୍ ହେଇଯିବି, ନିଜ ଗୋଡ଼ରେ ଠିଆ ହେଇଯିବି? ଏତେ କଥା ଆଉ ମୁଁ ଶୁଣିପାରୁନି କି ସହିପାରୁନି। ନା, ଆଉ ଏସବୁ ମୁଁ ସମ୍ଭାଳି ପାରିବିନି। ବହୁତ କଷ୍ଟ ଲାଗୁଛି ମୋତେ, ବହୁତ କଷ୍ଟ ଲାଗୁଛି। କି ବୋହୂଟେ ଆସିଗଲା ମୋ ଘରକୁ। ବହୁତ ଦୁଃଖୀ ହେଇଯାଏ କୌଶଲ୍ୟା, କିନ୍ତୁ ତା ବୋହୂ ବିଲକୁଲ ବି ସୁଧୁରେନି। ସେ ବହୁତ କଡ଼ା କଡ଼ା କଥା ସେମିତି କହିବାକୁ ଲାଗେ। ଟିକେ କାମ କରିକି ବହୁତ କଥା ଶୁଣାଉଥାଏ ତା ଶାଶୁକୁ। ତା ଶାଶୁ ମା ବହୁତ ବିରକ୍ତ ହେଇଯାଆନ୍ତି। ତାପରେ ସେ ତାଙ୍କ ସାଙ୍ଗର ଝିଅକୁ ଘରକୁ ଡକାନ୍ତି। ଆଲୋ ମା, ଯା ହଉ ତୋ ବୋଉ ତୋତେ ପଠେଇଦେଲା। ମାଲୋ, ମୋତେ ଜମା ଭଲ ଲାଗୁନି। ତୁ ମୋ ପ୍ରିୟ ସାଙ୍ଗର ଝିଅ, କିନ୍ତୁ ତତେ ମୁଁ ଡାକିଛି ମୋ ସେବା କରିବା ପାଇଁ। କ'ଣ କରିବି ଲୋ ମା, ମୋ ଅବସ୍ଥା ତ ତୁ ଦେଖୁଛୁ। ଯବାନ ଝିଅଟା, ଖେଳିବୁ ବୁଲିବୁ, ସେ ବୟସରେ ଆସିକି ମୋ ସେବା କରୁଛୁ। ମୋ ସାଙ୍ଗକୁ ପ୍ରଭୁ ବହୁତ ଆଶୀର୍ବାଦ କରନ୍ତୁ। ମାଉସୀ, ସେମିତି କାହିଁ କହୁଛ ଯେ? ତମେ ମୋ ବୋଉର ପ୍ରିୟ ସାଙ୍ଗ, ସେ ତମକୁ କେତେ ସ୍ନେହ କରନ୍ତି। ବୋଉ ବା ମୋତେ କହିଛନ୍ତି ତମେ ମୋ ମା ବୋଲିକି। ମୁଁ ତମର ସେବା କରିବି, ତମେ ବିଲକୁଲ ବି ବ୍ୟସ୍ତ ହୁଅନି। କୌଶଲ୍ୟାର ସାଙ୍ଗ କମଳାବତୀର ଝିଅ ହେଉଛି ଭାଗ୍ୟଶ୍ରୀ। ବହୁତ ଭଲ ଝିଅଟି ଆଉ ବହୁତ ଚାଲାକ ସେ। ସେ ଆସିଯାଇଥାଏ କୌଶଲ୍ୟାର ସାହାଯ୍ୟ କରିବା ପାଇଁ। ଆରେ ଆରେ, ହଁ, ଗୋଟେ କାମ କରୁନ, ଆଜି ମୋର ଭାରି ଇଚ୍ଛା ହେଉଛି ବା ପାଳଙ୍ଗ ଶାଗ ତରକାରୀ ଖାଇବା ପାଇଁ, ଟିକେ ବନେଇ ଦେଉନ। କାହିଁକି ଭାଉଜ, ମୁଁ କ'ଣ ପାଇଁ ବନେଇବି? ତମର ହାତ ନାହିଁ କି? ତମେ ନିଜେ ବନାଅ। ସେମିତି ବି ତମେ ରଘୁ ମଉସାଙ୍କ ହୋଟେଲରୁ କ'ଣ କ'ଣ ମଗେଇକି ଖାଉଥାଉଛ, ମୋତେ ତ ଦିନୁଟେ ହେଲେ ଯାଚୁନ। 15 ଦିନ ହେଇଗଲାଣି ମାଉସୀଙ୍କ ସେବା କରୁଛି ମୁଁ, ଥରୁଟେ ହେଲେ ତମକୁ ତାଙ୍କ ପାଖରେ ବସିବାର ଦେଖିନି। କି ବୋଉ କେଜାଣି ତମେ? ଖରାପ ଭାବିବନି, ଆମ ଗାଁରେ ଏମିତିଆ ବୋଉମାନଙ୍କୁ ହଜାରେ କଥା କହନ୍ତି। ମୁଁ ତ ବନେଇ ପାରିବିନି ତମ ପାଇଁ। ତମକୁ କ'ଣ ଖାଇବାର ଇଚ୍ଛା ଅଛି, ତମେ ତମର ମଗେଇକି ଖାଇ ପକାଅ। ହଁ, ମୁଁ ଯାଉଛି। ଆଉ ସେଠି ଭାଉଜ, ଯଦି ଖାଇବାର ଅଛି ସେଠି ହିଁ ଖାଇକି ପଳେଇ ଆସିବ, ଏଠି ଆସି ଖାଇବନି। ଏମିତି ଅଇଁଠା ବାସନ ଗୁଡ଼ା ପକେଇକି ରହୁଛ, ଗନ୍ଧ ହେଉଛି। ଦେଖୁନ, ସେ ବାସନ ଗୁଡ଼ାକ ସେଇଠି ପଡ଼ିଛି, 15 ଦିନ ହେଲାଣି। ଆଲୋ ଆଲୋ, ସେ ବାସନ ଗୁଡ଼ା ଏପର୍ଯ୍ୟନ୍ତ ଧୁଆ ହେଇନି ଭାଗ୍ୟଶ୍ରୀ? ହଁ, ସବୁଦିନ ତ ମୁଁ ଦେଖୁଛି ବୋଉଙ୍କ ବାସନ ଆଉ ତୋ ବାସନ କୁସନ ଧୋଇ ପକାଉଛୁ, ହେଲେ ମୋ ବାସନ ଗୁଡ଼ାକ କ'ଣ ପାଇଁ ଧୋଉନୁ?
ଭାଉଜ, ମୁଁ କ'ଣ ତମ ଘରର ଚାକରାଣୀ କି? ତମେ ତମ ଶାଶୁ ମାଙ୍କ ସେବା କରୁନ ବୋଲି ମୁଁ ଆସିଛି। ହଁ, ନହେଲେ ମୋତେ କ'ଣ ଦରକାର? ମୁଁ ଖାଲି ମାଉସୀଙ୍କ ସେବା କରିବାକୁ ଆସିଛି, ଆଉ ମୋ ଯତ୍ନ ମୁଁ ନେବି। ତମ ଥାଳି କଥା ତମେ ବୁଝ। ଆଲୋ ଆଲୋ, ଇଏ ଭାରି ଦେଖେଇ ହେଉଛି, କେଡ଼େ କେଡ଼େ କଥା କହି ପକଉଛି। ହଁ, ଖାଲି ଶାଶୁ ମାଙ୍କର ହିଁ ସେବା କରୁଛି, ମୋତେ ତ ଟିକେ ଅନଉନି କି ପଚାରୁନି, ତା ଉପରେ କେଡ଼େ ବଡ଼ କଥା କହି ପଳେଇଲା। ଭାରି ଦେଖେଇ ହେଉଛି। ଏଠି କିଏ ରହିବ ବା? ମୁଁ ଏଠି ରହିବିନି, ମୋତେ ବିରକ୍ତ ଲାଗୁଛି, ବିରକ୍ତ ଲାଗିଲାଣି। ଭାରି ଦେଖେଇ ହେଉଛି। ବହୁତ ଚାଲାକି ଭାଗ୍ୟଶ୍ରୀ। ସେ କେବଳ ନିଜର କାମ କରେ ଆଉ କୌଶଲ୍ୟାର କାମ କରେ, କିନ୍ତୁ କାଞ୍ଚନର କାମ ସେ ଗୋଟିଏ ବି କରେନି। ବଡ଼ ସ୍ୱାର୍ଥୀ ଏ ବୋହୂରାଣୀଟା। ହଁ, ଆ ସହିତ କେମିତି ରହିବାର ଅଛି ମୋତେ ଭଲ ଭାବରେ ଜଣା। ସିଏ କ'ଣ ନିଜକୁ ଭାବିଲେ ମୋର କ'ଣ ଅଛି କି? ମୁଁ ତ କେବଳ ମାଉସୀଙ୍କର ସେବା କରିବାକୁ ଆସିଛି, ମୋ ବୋଉଙ୍କର ସାଙ୍ଗ। ହଁ, ମୁଁ ତାଙ୍କ ସେବା କରିବି। ଇଏ ମୋର କ'ଣ କି ମୁଁ ଆଙ୍କ ବିଷୟରେ ଏତେ କଥାକୁ ନେଇକି ଭାବୁଥିବି? ବସିଥାନ୍ତୁ ସିଆଡ଼େ। ମାଉସୀ, ତମକୁ କେମିତି ଲାଗୁଛି? ତମ ଗୋଡ଼ ତ ଭଲ ହେଇଗଲାଣି ଧୀରେ ଧୀରେ। ଦିନ ରାତି ଖାଲି ଗପସପ ଚାଲିଥାଉଛି। ବୁଢ଼ୀ ତ ଏବେ ଧୀରେ ଧୀରେ ଭଲ ହେଇଗଲାଣି। ମୋତେ ବଡ଼ ବିରକ୍ତ ଲାଗୁଛି। ଏ ଘରେ ଖାଲି ସେ ଭାଗ୍ୟଶ୍ରୀ ତା ନିଜ କାମ କରୁଛି ଆଉ ବୋଉଙ୍କ କାମ କରୁଛି, ମୋ କାମ କରୁନି। ନା ନା, ମୁଁ ଆଉ ରହିପାରିବିନି। ବୁଢ଼ୀ ତ ଟିକେ ଟିକେ ଭଲ ହେଇଗଲାଣି। ଏଥର ମୁଁ ଯାଉଛି ଆମ ଘରକୁ ପଳେଇବି, 15-20 ଦିନ ରହିକି ଆସିବି। ସେ ଆସିଲା ଭିତରେ ବୁଢ଼ୀ ଠିକ୍ ହେଇଯାଇଥିବ, ସବୁ କାମ ସେ ଆଗ ଭଳିଆ ଚାକରାଣୀ ଭଳିଆ କରିବ। ଆଉ ଏ ଭାଗ୍ୟଶ୍ରୀକୁ ଦେଖିଲା ମାନେ ମୋତେ ବିରକ୍ତ ଲାଗୁଛି। ଆ ସହିତ ରହିବି, କେତେ ପ୍ରକାର କଥା ଶୁଣୁଥିବି। ନା, ମୋ ସ୍ୱାମୀ କ'ଣ ପଚାରିବେ ବୋଲେ ମୁଁ କହିଦେବି ମୋତେ ଭାଗ୍ୟଶ୍ରୀ ବିରକ୍ତ କଲା ଆଉ ତମ ବୋଉ ମୋତେ କେତେ କଥା ଶୁଣେଇଲେ। ହଁ, ମୁଁ ଯାଉଛି ଆମ ଘରକୁ। ଟିକେ ଟିକେ ଭଲ ହେଇଯାଏ କୌଶଲ୍ୟା। ମାଉସୀ, ତମେ କ'ଣ ପାଇଁ ଏତେ ଚିନ୍ତା କରି ବସିଛ ଯେ? ଆଲୋ ମା, ଦେଖୁନୁ, କାଞ୍ଚନ ବା ତା ଗାଁକୁ ପଳେଇଲା ବିରକ୍ତ ହେଇ। ଆଉ ଗଲେ ଯାଆନ୍ତୁ, ସେ ଥିଲେ କୋଉ ତୁମର ସେବା କରି ପକାଉଥିଲେ କି ମାଉସୀ? ଗୋଟେ ବୋହୂଟେ ଥାଉ ଥାଉ ଏମିତି ଘରେ ଅନ୍ୟ କେହି ଆସି ଶାଶୁର ସେବା କରୁଛନ୍ତି। ଖରାପ ଭାବନି ମାଉସୀ, ଦୋଷ ତମର। ଟିକେ କଡ଼ା କଥା କହିବ ନା ଆଉ, ସବୁବେଳେ ଏମିତି ଚୁପ୍ ହେଇକି ରହିଲେ ହେବ କି? ହଁ, ତମେ ହିଁ ତାଙ୍କୁ ମୁଣ୍ଡରେ ବସେଇ ଦେଉଛ। କ'ଣ ଦରକାର ଯେ ତମେ ଏତେ ମୁଣ୍ଡରେ ବସେଇଛ ତାଙ୍କୁ? ମଣିଷକୁ ବେଳେବେଳେ କଡ଼ା କଥା କହିବା ବି ନିହାତି ଜରୁରୀ। ଛାଡ଼ ସେ କଥା ମାଉସୀ, ଆଜି ମୁଁ ବଢ଼ିଆ ତରକାରୀ କରିଛି, ଆମେ ଦୁଇ ଜଣ ଆରାମସେ ଖାଇବା। ମାଲୋ, ସତରେ ତୋ ପାଇଁ ବୋଲି ମୁଁ ପୁରା ଭଲ ହେଇଗଲିଣି। ତୁ ତ ଆଉ 2-4 ଦିନ ଗଲେ ପଳେଇବୁ। ହଁ ହଁ ମାଉସୀ, ଯିବି। ହେଲେ ମାଉସୀ, ତମ ବଗିଚାଟା ଦେଖୁନ କେମିତି ଗନ୍ଧିଆ କରି ରଖିଛ, ଅଗା ବଗା ଗଛ ସବୁ ବାହାରି ପଡ଼ିଛି। ଆଜି ମୁଁ ତାକୁ ସଫାସୁତୁରା କରିଦେବି ଆଉ ନୂଆ ଗଛ ସୁନ୍ଦରରେ ଲଗେଇଦେବି ସବଜି। ହଁ ଲୋ ମା, ହଁ। ମୋତେ ବଗିଚା କାମ କରିବାକୁ ଭାରି ଭଲ ଲାଗେ। ଆଙ୍କ ବଗିଚାଟା ଏ କି ଅଳସୁଆ ବୋହୂଟେ ଅଛି ଆଙ୍କ ଘରେ, କୋଉ କାମକୁ ନୁହଁ, ଅଲାଜୁକି କୋଉଠିକାର। ଯାଉଛି ମୁଁ ଆକୁ ସଫାସୁତୁରା କରି ଗଛ ଲଗେଇଦେବି। ମାଉସୀଙ୍କୁ ବି ବଗିଚା କାମ ଭାରି ପସନ୍ଦ, ସେ ତାଙ୍କର ଯତ୍ନ ନେବେ। ମୁଁ ତ ଆମ ଘରେ ଭାରି ବଗିଚା କାମ କରେ। ଆମ ବଗିଚା ଭାରି ସୁନ୍ଦର ହେଇଛି, ଗାଁଟି ଯାକ ଲୋକ ପ୍ରଶଂସା କରୁଛନ୍ତି। ଯାଉଛି ଆଙ୍କ ବଗିଚା ହେଲେ ସୁନ୍ଦର କରିଦେବି। ଗାଁଟି ଯାକ କ'ଣ, ସମସ୍ତେ ଯିଏ ଦେଖିଲେ ସିଏ ପ୍ରଶଂସା କରୁଛନ୍ତି। ଆଲୋ ଆଲୋ, ଆ ଭିତରେ କ'ଣ ଅଛି ନା କ'ଣ? ଗୁପ୍ତଧନ ନାହିଁ ତ? ଏମିତି ମୁଁ ଶୁଣିଛି ବା କାହାଣୀରେ, ଏମିତି ମାଟି ଖୋଳୁ ଖୋଳୁ ଭିତରୁ ଗୁପ୍ତଧନ ବାହାରେ। ଆଲୋ ଆଲୋ, ସତରେ ମାଟି ଭିତରୁ ଗୋଟିଏ ଗୁପ୍ତଧନ ହିଁ ବାହାରି ପଡ଼େ। ବାକ୍ସଟେ, ବାକ୍ସ ଭିତରେ ଅନେକ ଗୁଡ଼ିଏ ସୁନା ଗହଣା। ତାହା ଦେଖି ବିଲକୁଲ ଛାନିଆ ହେଇଯାଏ ଭାଗ୍ୟଶ୍ରୀ। ଆଲୋ ଆଲୋ, ମୋତେ ତ ସତରେ ଗୁପ୍ତଧନ ମିଳିଗଲା, ହେ ଭଗବାନ! ହଁ, ମୁଁ ଶୁଣିଛି ବା ମାଉସୀଙ୍କ ବଂଶଜ ତାଙ୍କ ଶାଶୁ ଶ୍ୱଶୁର ଘରର ଲୋକ କୁଆଡ଼େ ରାଜା ଘରେ କାମ କରୁଥିଲେ, ମୋ ବୋଉ ମୋତେ କହିଛନ୍ତି। ଆଉ ତାଙ୍କର କୁଆଡ଼େ ଏମିତି ଗୁପ୍ତଧନ କେଉଁଠି ଗୋଟେ ଥିଲା ନା କ'ଣ, ସେ ଗୁପ୍ତଧନ ବୋଧେ ଏଟା। କିନ୍ତୁ ମୁଁ ଭାରି ଚାଲାକି, ଏ ଗୁପ୍ତଧନ ମୁଁ କାହାକୁ ଦେବିନି। ସେ ଅଳସୁଆଣି ନେଇକି ଆରାମସେ ରହିବ। ନା ନା ନା, ମାଉସୀଙ୍କୁ କେତେବେଳେ କ'ଣ ଦରକାର ହେଲେ ମୁଁ ସାହାଯ୍ୟ ନିଶ୍ଚୟ କରିବି, କିନ୍ତୁ ଏ ଗୁପ୍ତଧନ ମୁଁ ତାକୁ ଦେବିନି। ହଁ, ଏ ଗୁପ୍ତଧନ ମୁଁ ଲୁଚେଇକି ଧରି ପଳେଇବି। କାଲି ତ ମୁଁ ଆମ ଗାଁକୁ ଯାଉଛି, ମାଉସୀ ବି ଭଲ ହେଇଗଲେ ଏ ଗୁପ୍ତଧନ ମୋର, ମୁଁ ହିଁ ନେବି। ଭାଗ୍ୟଶ୍ରୀ ସେ ଗୁପ୍ତଧନ ଧରି ତାର ଦିନ ପଳାଏ। ଏବେ ଭଲ ହେଇଯାଇଥାନ୍ତି କୌଶଲ୍ୟା। ଆଉ କିଛି ଦିନ ପରେ ତାଙ୍କ ଅଳସୁଆ ସ୍ୱାର୍ଥୀ ବୋହୂ ବି ଘରକୁ ଫେରେ। ଏହିପରି ସମୟ ବଦଳିବାକୁ ଲାଗେ। ଏହା ଭିତରେ ଅନେକ ସମୟ ବିତି ଯାଇଛି। ଭାଗ୍ୟର ଖେଳ ଦେଖ, ଆ ଭିତରେ ବହୁତ ବଦଳି ଯାଇଛନ୍ତି କୌଶଲ୍ୟା। ସେ ଆଗ ପରି ଆଉ ତାଙ୍କ ବୋହୂକୁ ସ୍ନେହ କରୁନାହାନ୍ତି। ସମସ୍ତେ ଏପରି ହିଁ ହୁଅନ୍ତି। ସ୍ୱାର୍ଥୀ ଲୋକକୁ କିଏ ବେଶୀ ଦିନ ପସନ୍ଦ କରନ୍ତିନି। ଆଉ ଏବେ ବାଧ୍ୟ ହୋଇ ସ୍ୱାର୍ଥୀ ବୋହୂ କାଞ୍ଚନ ନିଜେ ରୋଷେଇ କରୁଛି, ଘର କାମ କରୁଛି ଆଉ ଅଶାନ୍ତିରେ ରହୁଛି। ଆଉ ଭାଗ୍ୟ ତା ସହିତ ଏମିତି ଖେଳ ଖେଳିଲା ଯେ ଗୁପ୍ତଧନ ବି ତାକୁ ମିଳିଲାନି, ତାର ଗୁପ୍ତଧନ ତାକୁ ମିଳିଲାନି। ଗୁପ୍ତଧନ ତ ଭାଗ୍ୟଶ୍ରୀକୁ ମିଳିଗଲା ଆଉ ତା ଭାଗ୍ୟ ବି ବଦଳିଗଲା। ସେ ବହୁତ ଖୁସିରେ ଅଛି। ଆଉ ଏଠାରେ କାଞ୍ଚନ ବହୁତ ଅଶାନ୍ତିରେ ଅଛି। ଅଳସୁଆ ଆଉ ସ୍ୱାର୍ଥୀ ଲୋକଙ୍କ ସହିତ ଏମିତି ହିଁ ହୁଏ।